ଟିମ୍ ଇଣ୍ଡିଆକୁ ପୁଣି ଲାଗିଲା ଝଟକା। ବାଦ୍ ପଡ଼ିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା ଲାଗିଛି। ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଦଳକୁ ଫେରିବା ପରେ ପୁଣି ଥରେ ଦଳରୁ ବାଦ୍ ପଡ଼ିଛନ୍ତି। ଅର୍ଥାତ୍ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ଖେଳିବେନି ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା। ବର୍ତ୍ତମାନ ଗୌହାଟୀ ପହଞ୍ଚି ନାହାନ୍ତି, ଯେଉଁଠିକି ଜାନୁଆରୀ 10 ତାରିଖରେ ପ୍ରଥମ ଦିନିକିଆ ମ୍ୟାଚ୍ ଆୟୋଜିତ ହେବାକୁ ଅଛି। ତେବେ ଗତ ଜାନୁଆରୀ 3 ତାରିଖରେ ବିସିସିଆଇ ତରଫରୁ ଦଳରେ ପରିବର୍ତ୍ତନ କରାଯାଇଥିଲା, ଯେଉଁଥିରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ସାମିଲ କରାଯାଇଥିଲା। ହେଲେ ଏବେ ସେ ପୁଣି ଥରେ ଦଳରୁ ବାଦ୍ ପଡ଼ିଛନ୍ତି। ଅସଲ କଥା ହେଉଛି, ଆଗକୁ ଦିନିକିଆ ବିଶ୍ୱକପ୍ ହେବାକୁ ଯାଉଛି। ତେଣୁ ବିସିସିଆଇ ବୁମରାଙ୍କୁ ନେଇ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ଏହି କାରଣରୁ ଶେଷ ମୁହୂର୍ତ୍ତରେ ବୁମରାଙ୍କୁ ଶ୍ରୀଲଙ୍କା ବିପକ୍ଷ ସିରିଜରୁ ବାଦ୍ ଦିଆଯାଇଛି। ଜାଣି ରଖିବା ଉଚିତ ଯେ ଋଷଭ ପନ୍ତ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେ ବିଶ୍ୱକପ୍ରେ ସାମିଲ ହୋଇପାରିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏପରି ସ୍ଥିତିରେ ବିସିସିଆଇ ଅନ୍ୟ ଖେଳାଳିଙ୍କୁ ନେଇ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି।